କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ଆଜ୍ଞା, ବନ୍ୟା ତ ଆସିଲା, ଲଘୁଚାପ ହେଲା, ବନ୍ୟା ଆସିଲା, ଆଉ ଫସଲ ଗୁଡ଼ା ଆଉ କିଛି ଆମେ ଆଦାୟ କରିପାରିନୁ। ସବୁ ପାଣିରେ ଭାସିଗଲା, ପାଣିରେ ବୁଡ଼ି ଯାଇ ତ ଏବେ ପାଣି ଅଛି ଫସଲ ତଳେ। ବାଇଗଣ, ପୋଟଳ ଏବଂ ଭେଣ୍ଡି, କାକୁଡ଼ି, କଲରା ସବୁ ପଳେଇଛି। 20,000 ଟଙ୍କା ଗାଉଁଲି ସୁଧିଆ ଆଣିକି ଲଗେଇଥିଲି ଫସଲ।
ହଠାତ୍ ତ ନଈ ବନ୍ୟା ଆସିଲା, ସଞ୍ଜ ପହର ପଶିଗଲା ସବୁ ଫସଲ ବିଲରେ। ସବୁ ଜହ୍ନି, ଭେଣ୍ଡି, କଲରା, କାକୁଡ଼ି, ପୋଟଳ, ବୋଇତି କଖାରୁ ସବୁ ତ ମାଡ଼ିଗଲା। ଆମେ ଆଉ କିଛି ଆଣିପାରିନୁ କେଉଁଠୁ, ଆଉ ସବୁ ତ ନଷ୍ଟ। ଏଇ ପାଣିରେ ପଶିକି ରୁଣ୍ଡଉଛୁ, ଆଉ କରିମୁ କ'ଣ? କେମିତି କ'ଣ କରିମୁ ବୋଲିକି ଆମେ ମୁଣ୍ଡରେ ହାତ ଦେଇକି ବସିଛୁ। ଆଉ
ଯାଜପୁର ସଦର ସମେତ ଦଶରଥପୁର ଓ ବିଞ୍ଝାରପୁର ଆଦି 5ଟି ବ୍ଲକର ହଜାର ହଜାର ଚାଷୀ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏଠାରେ ଫସଲ ଆମଦାନୀକୁ ଅପେକ୍ଷା ଥିବାବେଳେ ମାଡ଼ି ଆସିଲା ବନ୍ୟା। ଫଳରେ ଶହ ଶହ ଏକର ଜମି ଜଳମଗ୍ନ ହେବାରୁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଚାଷୀ ଏବେ ସରକାରୀ ସହାୟତା ଆଶାରେ ଥିବାବେଳେ ଜମିରୁ ପାଣି ଛାଡ଼ିବା ପରେ ଚାଷର ଆକଳନ କରି ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୋରେଇ ବିଡିଓ।
ଜହ୍ନି, କାକୁଡ଼ି, କଲରା, ଭେଣ୍ଡି, ଝୁଡ଼ଙ୍ଗ, ବାଇଗଣ ସବୁ ଲାଗିଥିଲା। ଏ ନଦୀ ଅଚାନକ ଆସିକି ସବୁ ବହୁତ କ୍ଷୟକ୍ଷତି କଲା। ଆଉ ଏ ତ ଲୋକଙ୍କର ଆଉ କିଛି ଫସଲ ନାହିଁ। ଏପଟେ ନଦୀ ପଟରେ ସବୁ ଭରସା କରିକି ଲଗେଇଥିଲେ। ଆଉ ଏ ତ ଯେଉଁ ଫସଲ କ୍ଷତି ହେଲା, ଏଥିରେ ତ ଆଉ ଗଭର୍ଣ୍ଣମେଣ୍ଟକୁ ଆମକୁ ସହାନୁଭୂତି କିଛି ମିଳିବାର ତ କିଛି ଆଶା ନାହିଁ। ଆଉ ଏସବୁ କରଦାମ କରିକି ଯେଉଁ ଗ୍ରୁପରୁ ପଇସା ଆଣିକି ସବୁ ଲଗେଇଥିଲେ, ବହୁତ କ୍ଷତି ହେଲା। ଆଉ କ'ଣ, ଏଠି ଆମର ଚାଷୀ ହେଉଛନ୍ତି 50-55 ଘର। ଆମର ଏ ନଦୀ ପଠାରେ, ନଦୀ କୂଳ, କୁଜିବର ନଦୀ କୂଳରେ ଅଛନ୍ତି 55 ଘର। ସେମାନେ ଯାହା ବି ହେଲେ ଏଠି ଆମର 20-25 ଏକର ଜମି କ୍ଷତି ହେଇଛି, ମାନେ ଯେଉଁ ଫସଲ।
ଜମି ତ ଏପର୍ଯ୍ୟନ୍ତ କଳନା କରିହେଉନାହିଁ, କାରଣ ଏପର୍ଯ୍ୟନ୍ତ ସମସ୍ତ ଚାଷ ଜମି, ପ୍ରଭାବିତ ଜମି ସମସ୍ତ ବୁଡ଼ିକିରି ଅଛି। ସେ ଟିକେ ପାଣି କମିଲା ପରେ ହିଁ ତା'ର ଏନ୍ୟୁମରେସନ୍ କରାଯିବ। ତାର ବିଭାଗୀୟ ଅଧିକାରୀ ଆମର ଅଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟର, ସେମାନେ ସମସ୍ତେ ଦେଖିବେ, ସେ ଆକଳନ କରିବେ। ଯାହା କ୍ଷୟକ୍ଷତି ହେବ, ସରକାରଙ୍କର ପ୍ରୋଭିଜନ ଅନୁଯାୟୀ ଆମେ ସେସବୁର ସାହାଯ୍ୟ କରିବୁ।
ବନ୍ୟା ଛଡ଼ାଇ ନେଇଛି ଚାଷୀ ମୁହଁର ହସ। ଏଭଳି ସ୍ଥିତିରେ ପରିବାର ପ୍ରତିପୋଷଣ ଏବଂ ଋଣ ପରିଶୋଧ ପାଇଁ ସରକାରୀ ସହାୟତା ସାଜିଛି ଏକମାତ୍ର ଭରସା। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।